ଜୁଆଣି ଅନେକ ଖାଦ୍ୟ ପଦାର୍ଥରେ ବ୍ୟବହୃତ ହୁଏ। ସେହିଭଳି ଜୁଆଣି ପତ୍ର ଖାଇବା ଦ୍ୱାରା ଅନେକ ଲାଭ ମିଳିବା ସହ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଜୁଆଣି ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଛି। ଏଥିରେ ପ୍ରୋଟିନ୍, ଫ୍ୟାଟ୍, ଫାଇବର, କାର୍ବୋହାଇଡ୍ରେଟ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ତୁଳସୀ ପତ୍ର ପରି ଆପଣ ଜୁଆଣି ପତ୍ରକୁ ମଧ୍ୟ ଚୋବାଇ ଖାଇପାରିବେ କିମ୍ବା ଏଥିରେ ଚା ପ୍ରସ୍ତୁତ କରି ମଧ୍ୟ ପିଇପାରିବେ। ଜୁଆଣି ପତ୍ରର ରସ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜୁଆଣି ପତ୍ରର ଫାଇଦା ବିଷୟରେ। ଲୋକମାନଙ୍କ ସାମ୍ନାରେ କଥା କହିବା ବେଳେ ଯଦି ପାଟିରୁ ଦୁର୍ଗନ୍ଧ ଆସିଥାଏ, ତେବେ କଥା କହିବାରେ ଲାଜ ଲାଗିଥାଏ। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତେବେ ଆପଣ ନିୟମିତ ଜୁଆଣି ପତ୍ର ସେବନ କରନ୍ତୁ। ଏହି ପତ୍ର ଗୁଡ଼ିକ ମାଉଥ୍ ଫ୍ରେଶନର ଭାବରେ କାମ କରିଥାଏ। ଦୈନିକ 2ରୁ 3ଟି ଜୁଆଣି ପତ୍ର ଖାଇବା ଦ୍ୱାରା ଦାନ୍ତ ମଜବୁତ ହେବା ସହ କ୍ଷତିକାରକ ବ୍ୟାକ୍ଟେରିଆ ମଧ୍ୟ ବାହାରି ଯାଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ଥଣ୍ଡା ସମସ୍ୟା ଦୂର ହୋଇଥାଏ। ଏଥିପାଇଁ ଆପଣ 10ରୁ 12ଟି ଜୁଆଣି ପତ୍ରକୁ ଭଲ ଭାବରେ ଧୋଇ ଏକ ଗ୍ଲାସ୍ ପାଣିରେ ଫୁଟାନ୍ତୁ। ଯେତେବେଳେ ପାଣି ଫୁଟି କମ୍ ହୋଇଯିବ, ତାପରେ ଏହାକୁ ଫିଲ୍ଟର କରନ୍ତୁ। ଏବେ ଏହାକୁ ଥଣ୍ଡା କରି ସେଥିରେ ମହୁ ମିଶାଇ ପିଅନ୍ତୁ। ଏହା ବ୍ୟତୀତ ଜୁଆଣି ପତ୍ରର ରସ ବାହାର କରି ମହୁ ମିଶାଇ ମଧ୍ୟ ଖାଇପାରିବେ। ଏହା ଥଣ୍ଡା ଏବଂ କାଶରୁ ଆରାମ ଦେଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ଯଦି ପେଟ ଯନ୍ତ୍ରଣା ଏବଂ ଗ୍ୟାସର ସମସ୍ୟା ରହିଛି, ତେବେ ଜୁଆଣି ପତ୍ରକୁ ଚୋବାଇ ଖାଆନ୍ତୁ। ଏହା ଭୋକ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଜୁଆଣି ପତ୍ରର ବ୍ୟବହାର ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଶୀତ ଋତୁରେ ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ଲାଭ ପାଇପାରିବେ। ଜୁଆଣି ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଯନ୍ତ୍ରଣା ଏବଂ ଫୁଲାପଣରୁ ଆରାମ ଦେଇଥାଏ। ଆର୍ଥ୍ରାଇଟିସ୍ ସମସ୍ୟାରେ ଜୁଆଣି ପତ୍ରକୁ ଗ୍ରାଇଣ୍ଡିଂ କରି ଶରୀରର ପ୍ରଭାବିତ ଅଂଶରେ ମଧ୍ୟ ଲଗାଇ ପାରିବେ। ଏଥିସହ ଆପଣ ଜୁଆଣି ପତ୍ରର ପାଣି ମଧ୍ୟ ସେବନ କରିପାରିବେ। Bureau report, NS Odia.